ପ୍ରେମ ବିବାହର କରୁଣ ପରିଣତି। ବିବାହର ଏକ ମାସ ପରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଉପରଖୁଂଟା ଗାଁରେ। ଉପରଖୁଂଟା ଗାଁର ରବି ଖିଲାର ଭଦ୍ରକ ସ୍ଥିତ ରାଣୀତାଲ ଅଞ୍ଚଳର ନାବାଳିକା ମାନ ଖିଲାରଙ୍କୁ ବିବାହ କରିଥିଲେ। ଗତକାଲି ହଠାତ୍ ନାବାଳିକା ମାନ ଖିଲାରର ପରିବାର ଲୋକେ ତାର ମୃତ୍ୟୁ ଖବର ପାଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ନାବାଳିକାର ମୁଣ୍ଡ ଓ ଛାତିରେ କ୍ଷତ ଚିହ୍ନ ଦେଖିବାକୁ ପାଇଥିଲେ।
ନାବାଳିକା ସେ ତା ବୟସ ହେଇନଥିଲା। ତାପରେ ତାକୁ ଏମାନେ ଫସେଇକି ନେଇ ଆସିଛନ୍ତି ପଇସା ଲୋଭରେ। ସେ ଝିଅର ନାଁରେ କିଛି ପଇସା ଥିଲା, ଆଉ ସେ ପଇସା ଟିକେ ଲେଟ୍ ହେବାରୁ ଦେଇ ନ ପାରିବାରୁ ସେମାନେ ଆଣିକି ମାରି ଦେଇଛନ୍ତି।
ଉକ୍ତ ନାବାଳିକାର ଭାଇଙ୍କ ଅଭିଯୋଗ ଅନୁସାରେ ଏହି ବିବାହ ପରେ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଯୌତୁକ ଦାବି କରାଯାଇଥିଲା। ସେହି ଟଙ୍କା ଦେଇ ନପାରିବାରୁ ତାଙ୍କ ନାବାଳିକା ଭଉଣୀଙ୍କୁ ହତ୍ୟା କରାଯାଇଥିବା କପ୍ତିପଦା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଆଧାର କରି ନାବାଳିକାର ସ୍ୱାମୀଙ୍କୁ ଅଟକ ରଖିବା ସହ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି।
ସିଏ ଯାଉଥିଲା ଟ୍ୟୁସନ୍, ବାଟରେ ଟ୍ୟୁସନ୍ ଯାଉଥିଲା, ତାକୁ ସେ ଟୋକା ଉଠେଇ ଆଣିଛି ବାଟରୁ। ବାଟରୁ ଉଠେଇ ଆଣିଛି। ଉଠେଇ ଆଣିଲା ପରେ ଆମେ ଖୋଜାଖୋଜି କରିଛୁ 8-10 ଦିନ। ତାପରେ ଖବର ପାଇଲୁ ସିଏ ଏଠି ଅଛି। ହେଲା ପରେ ତାପରେ ସିଏ ଫେର 3-4 ଦିନ ପରେ କଲ୍ କଲା। କଲ୍ କରିକି ସବୁ ମୋତେ ପଇସା ପତ୍ର ମାଗିଲା। ମୁଁ ଏଇଠୁ ସମୟ ମାଗିଲି ତାକୁ। ସମୟ ତ ସାର୍ ମୁଁ ମାଗିଛି, ତା ଭିତରେ ମୋ ଭଉଣୀଟାକୁ ସେ ଡେଥ୍ କରିଦେଇଛନ୍ତି। ଆସିକି ସାର୍ ଦେଖିଲି ତା ମୁଣ୍ଡରେ ଆଘାତ, ଛାତିରେ ଆଘାତ, ପାଟିଆଡ଼େ ତ ବ୍ଲଡ଼ ପୁରା ରହିଛି।